ବନ ଦୁର୍ଗା ମହୋତ୍ସବ 5 ଦିନ ଧରିକି ଚାଲବା। ଆଜି ତାର ଶୁଭାରମ୍ଭ ହେଲା। ଏ 5 ଦିନ ଭିତରେ ଏ ଅଞ୍ଚଳ ବିଭିନ୍ନ କଳା ସଂସ୍କୃତି ପରିବେଶ କରାଯିବା ଏବଂ ତାର ସାଙ୍ଗେ ସାଙ୍ଗେ ଏ ମଞ୍ଚରୁ କିଛି ବାର୍ତ୍ତା ଦିଆଯିବା। ବିଭିନ୍ନ ବ୍ୟକ୍ତିମାନଙ୍କୁ ଡାକିକରି ସଭା କରାଯିବା ଏବଂ ଏ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ଅଞ୍ଚଳର କଳା ସଂସ୍କୃତିକେ ବଞ୍ଚେଇ ରଖବାର ସାଙ୍ଗେ ସାଙ୍ଗେ ଏ ଅଞ୍ଚଳର ବିକାଶ କରବାର ଲାଗି, ଉନ୍ନତି କରବାର ଲାଗି ଏବଂ ବିସ୍ଥାପିତମାନଙ୍କୁ ଉପଯୁକ୍ତ ତାଙ୍କର ହକ୍ ଦେବାର ଲାଗି ଏବଂ ଠିକ୍ ଭାବରେ ତାଙ୍କୁ ବିସ୍ଥାପିତମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବାର ଲାଗି ଏ ମଞ୍ଚ ପରେ ସେଥିଲାଗି ମୁଖ୍ୟତଃ ହେଇଛି। ଏ ମହୋତ୍ସବର ମାଧ୍ୟମରେ ସରକାରର ଦୃଷ୍ଟି ଆକର୍ଷଣ କରାଯିବା, ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯିବା ଯେ ବିଭିନ୍ନ ଲୋକର ବିସ୍ଥାପିତ ଯେନ୍ମାନେ ହେଇଛନ୍, କେନ୍ ସୁବିଧା ସେମାନେ ନାଇଁ ପାଇବାର ଆଉ କେତେ ଜଲ୍ଦି ସେ ସୁବିଧା ସୁଯୋଗ ତାଙ୍କୁ ଯୋଗାଇ ଦିଆଯିବା ବୋଲି।